ଦେଲେ।
ଉତ୍ତମ କୁମାର ବାରିକ।
କ'ଣ କାଲି ଆପଣଙ୍କ ଘଟଣା ଘଟିଛି?
କାଲି ରାତି 2:30 ବେଳେ ଆମ କବାଟ ଜୋର ଆବାଜ ଶୁଭିଲା। ମୁଁ କହିଲି ଟିକେ 5 ମିନିଟ୍ ପରେ ମୁଁ କହିଲି କ'ଣ ବୋଧେ ମୋ ଝିଅ ପଦାକୁ ଆସିଥିବ କି କ'ଣ। ସେଇଠୁ କିଛି ସମୟ ପରେ ଦେଖିଲା ବେଳକୁ ଘର ଭିତରେ ଲାଇଟ୍ ପଡ଼ୁଛି, ମୋବାଇଲ ଟର୍ଚ୍ଚ। ସେଇଠୁ ମୁଁ କବାଟ ଖୋଲିଲା ବେଳକୁ କବାଟ ବନ୍ଧା ହେଇଛି। ମୁଁ କହିଲି କଟୁରୀଟା ଆଣେ, ମୁଁ ତାକୁ କ'ଣ ଖୋଲେ ଆଗେ କବାଟ।
କବାଟଟା କେଉଁଠି ବନ୍ଧା ହେଇଥିଲା?
ଏଇ କର ହେଇ।
ଆପଣ ଭିତରେ ଥିଲେ?
ଆମେ ଭିତରେ ଶୋଇଛୁ, ଏଇଟା ବନ୍ଧା ହେଇଛି।
ଆଚ୍ଛା, କ'ଣ ସବୁ ଆପଣଙ୍କର ଯାଇଛି, କ୍ଷତି ହେଇଛି?
ଆମର ଶାଢ଼ୀ 4-5 ଖଣ୍ଡ ଶାଢ଼ୀ ଆଉ ଷ୍ଟେସନାରୀ ଗୋଟେ ଆଟାଚରେ ଫୁଲ ଥିଲା, ଯାଇଛି।
ଆପଣ ଏଫଆଇଆର୍ କରିଛନ୍ତି?
ନାଇଁ।
ଦେବେ।
ହଁ, ମୁଁ ଶ୍ରୀ ନିରଞ୍ଜନ ଦାସ, ଘର କେଳାପଡ଼ିଆ ହରିଅଙ୍କ।
କାଲି କ'ଣ ଆପଣଙ୍କର ଘଟଣା ହେଇଛି?
ରାତିରେ ଆମେ ଶୋଇଥିବା ଅବସ୍ଥାରେ ଗ୍ରିଲ୍ କୋଲପ ଭାଙ୍ଗି ହୁଣ୍ଡା ଗାଜିଆ ସ୍କୁଟି ଥିଲା, ତାକୁ ନେଇଯାଇଛନ୍ତି।
ଯେତେବେଳେ ଗ୍ରିଲ୍ ଭଙ୍ଗାଗଲା କିଛି ଆପଣ ସାଉଣ୍ଡ ଫାଉଣ୍ଡ?
ନାଇଁ, ସେମିତି କିଛି ଆମେ ଆବାଜ ଜାଣିପାରିନୁ। ଜାଣିପାରିନଥିବା ଅବସ୍ଥାରେ ସେ ନେଇଯାଇଛନ୍ତି।
ବର୍ତ୍ତମାନ ଆପଣ ଏ ଯେଉଁ ଗାଡ଼ିର କିଛି ଏଫଆଇଆର୍ କରିଛନ୍ତି ଫାଣ୍ଡିରେ?
ହଁ, ଏଫଆଇଆର୍ ଯାଇ ଦେଇକିରି ଆମେ ଆସିଛୁ। ଅବଶ୍ୟ ତାକୁ ରେଜିଷ୍ଟ୍ରେସନ କରିଛନ୍ତି ନାହିଁ ସେ ସାର୍ଙ୍କ କଥା।
ଆପଣ କେତେଟା ବେଳେ ଦେଖିଲେ ଗାଡ଼ି ଚୋରି ହେବାର?
ସକାଳୁ ଭୋର ଭୋର ଦେଖିଲୁ ଆଉ।
କାହାକୁ ସନ୍ଦେହରେ ଅଛନ୍ତି?
ନାଇଁ, ସେମିତି କିଛି ସନ୍ଦେହରେ ଆମେ କାହାକୁ ନାହୁଁ। ତେଣୁ ଗାଡ଼ି ଚୋରି ହେବା ଏଇ ଗୋଟେ ତ ଦେଖିଲୁ ଗାଡ଼ି ନାହିଁ, ଆଉ ଆମେ ଯାଇ ବାଧ୍ୟ ହେଇ ଥାନାରେ ଏଫଆଇଆର୍ ଦେଇଛୁ ଆଉ।
ପରିଚୟ ଦେଲେ ଟିକେ ନା ଆପଣଙ୍କର?
ସୁମିତ୍ରା ବଳ।
କ'ଣ ଆପଣଙ୍କର ହେଇଛି କାଲି?
କାଲି ରାତି 40, 12ଟା 40 45 ଭିତରେ କାମ। ମୁଁ ଶୋଇଛି, ସେ ଆସିକି ଚେୟାରଟାକୁ ଘୋଷାରିକି ଯେତେ ଖଟ ପାଖକୁ ନେଇ ଆସିଲା, ମୋ ନିଦ ଭାଙ୍ଗିଲା। ମୁଁ ଟର୍ଚ୍ଚ ଉଠେଇଲି ଦେଖିବି ବୋଲି, ସେ ମୋ ହାତରୁ ଟର୍ଚ୍ଚ ଛଡ଼େଇ ନେଇଗଲା। ଛଡ଼େଇ ନେଲା ପରେ ସେ ମୋତେ ଗଡ଼ରେଜ ଚାବି ମାଗିଲା। ମୁଁ କହିଲି ତୁ କିଏ, ତୁ କିଏ? ନା ମୁଁ ତୋ ପୁଅ, ତୁ ଗଡ଼ରେଜ ଚାବି ଦେ। ମୁଁ କହିଲି ତୁ ପଶିଲୁ କେଉଁ ବାଟେ, କେମିତି ପଶିଲୁ? ସେଠୁ ଆଉ ଜଣେ ଦୁଆର ମୋର ଠିଆ ହେଇଥିଲା, ସେ ଗଳିକି ଯେତେବେଳେ ଆଣିଲା, ମୁଁ କହିଲି ଏଇ ତୁ କେମିତି ମୋ ଘରେ ପଶିଲୁ, କେଉଁ ବାଟେ ପଶିଲୁ? ଏତିକି ଭିତରେ ସେ କ'ଣ କଲା, ବାହାରିକି ପଳେଇଗଲା।
ତମେ ତାକୁ ଚିହ୍ନି ପାରିଲନି?
ନା, ଅନ୍ଧାର ହେଇଥିଲା, ମୁଁ କେମିତି ଚିହ୍ନିବି?
ବର୍ତ୍ତମାନ ଏଫଆଇଆର୍ କରିଛନ୍ତି ଆପଣଙ୍କର ଫାଣ୍ଡିରେ?
ଆମ ଫାଣ୍ଡିରେ ପୁଅ ଯାଇଥିଲେ, ମୋତେ ଏଇଠି ବସେଇ ଦେଇ କହିଲା ତୁ ଏଇଠି ଜଗିଥା। ସେ ପୁତୁରା ଯାଇଥିଲା ତ।
ବର୍ତ୍ତମାନ ପୋଲିସ ଷ୍ଟାଫ୍ କି ଆସି ପହଞ୍ଚିଛନ୍ତି?
ହଁ।
ଆସିଛନ୍ତି?
ହଁ, ଆସିଥିଲେ, ଦେଖି ଦାଖିକିରି ଗଲେ।
ଏଇ ଯେଉଁ ଜିନିଷ ସବୁ ଏଠି ପଡ଼ିଛି, ଆପଣ କେତେଟା ବେଳେ ଦେଖିଲେ ଆସିକି ବିଲରେ ପଡ଼ିଛି?
ସକାଳେ, ସକାଳ 5ଟାରେ ଦେଖିଲୁ।
କ'ଣ ସବୁ ଆପଣଙ୍କର ନେଇଛନ୍ତି?
ମୋର ଯାଇଛି ମୋବାଇଲ ଆଉ ଟର୍ଚ୍ଚ ଆଉ କାନ ଫୁଲ, ସେ ଡବାରେ ସେ ଏଥିରେ ଥିଲା ଯେଉଁ ପର୍ସ, ଏଇ 2ଟା ପର୍ସ ଫୋପଡ଼ା, 2000 ଟଙ୍କା ଥିଲା ଆଉ ଚେନ୍ ସରିଏ ଥିଲା।
ଏସବୁ ନେଇଛନ୍ତି?
ହଁ, ଆଉ ଛୁଆଙ୍କର ଛୋଟ ନାତି ନାତୁଣୀ ଲକେଟ୍ 2ଟା ଥିଲା।
ଆଚ୍ଛା, ରଖିବେ।
ମୋ ନାଁ ହେଉଛି ବିଜ୍ଞାନ କୁମାର ବଳ, ଘର ଅର୍ତ୍ତାମୂଳ।
କ'ଣ ଆପଣଙ୍କର କାଲି ଘଟିଛି?
କାଲି 1:15 1:30 ଭିତରେ ଆମ ଭାଇ ଖୁଡ଼ିକିରି ଡାକିଲେ, ଉଠୁ ଉଠୁ, ସାହିରେ ଚୋର ପଶିଛନ୍ତି। ମୁଁ ଦୌଡ଼ିକିରି ସେଇଠୁ ଗଲି। ଗଲା ପରେ ସିଏ ଦୌଡ଼ା ଦୌଡ଼ି ହେଇକିରି ପଳେଇଗଲେ। ପଳେଇଗଲା ପରେ ମୁଁ ଘରକୁ ଆସି ଦେଖିଲା ବେଳକୁ ମୋ ଘର କବାଟ କୋଲ ଭଙ୍ଗା ହେଇଛି। ସେ ଘରେ ବି ଝିଅ ଆଉ ମା ବି ଶୋଇଥିଲେ, ବୁଢ଼ୀ ମା ଶୋଇଥିଲେ।
ଭାଙ୍ଗିଲା ବେଳେ କିଛି ଆପଣ ସାଉଣ୍ଡ ଶୁଣିକି?
କିଛି ଆମେ ସାଉଣ୍ଡ ଫାଉଣ୍ଡ କିଛି ଜାଣିନୁ।
କ'ଣ ସବୁ ଯାଇଛି ଆପଣଙ୍କର?
ଆଜ୍ଞା, ମୋର ଯାଇଛି 2ଟା ଟ୍ରଙ୍କ, 3ଟା ଆଟାଚ୍। 3ଟା ଆଟାଚରୁ 2ଟା ଟ୍ରଙ୍କ, 2ଟା ଆଟାଚ୍। ସେ ବିଲରେ ସବୁ ଲୁଗାପଟା ଯାହା ଥିଲା ସବୁ ଛିନଛତ୍ର ହେଇ ଫୋପଡ଼ା ହେଇଛି। ଯେଉଁ ଆଟାଚରେ ଡକୁମେଣ୍ଟ ଆଉ ସୁନା ଜିନିଷ ଥିଲା, ସେଇ ଜିନିଷଟେ ଆଟାଚଟି ଆମେ ପାଉନୁ। ଆଟାଚରେ ଥିଲା ଗୋଟେ କାନଫୁଲ ଥିଲା, ଗୋଟେ ଚେନ୍ ଥିଲା, ଗୋଟେ ମୁଦି ଥିଲା। ଆଉ ଯାଇଛି ଗୋଟେ କୁମ୍ପିରେ ଥିଲା 500 ଖଣ୍ଡ ଟଙ୍କା, ସିଏ ଯାଇଛି। ଝିଅ ପର୍ସରେ ଟଙ୍କା 200 ଖଣ୍ଡ ଥିଲା, ଯାଇଛି। ଆଉ ମୁଁ ଏ ଘରର ଦୁଆର ବନ୍ଧ ଲଗେଇ କବାଟ ଲଗେଇବି ବୋଲି ଟଙ୍କା 2-3 ହଜାର ଯୋଗାଡ଼ କରି ରଖିଥିଲି, ସିଏ
କିଛି ଏଫଆଇଆର୍ ଏପର୍ଯ୍ୟନ୍ତ କରିଛନ୍ତି?
ଆଜ୍ଞା, ଚାନ୍ଦଳ ଫାଣ୍ଡିରେ ମୁଁ ଏଫଆଇଆର୍ କରିଛି।
କାହାକୁ ସନ୍ଦେହ କିଛି ରଖିଛନ୍ତି?
ସନ୍ଦେହ ତ ଆମ ସାହିରେ ସେମିତି କେହି ଲୋକ ନାହାନ୍ତି, ମୁଁ କାହାକୁ ଆଜ୍ଞା ସନ୍ଦେହ କରିବି?
ଆଜ୍ଞା, ଧନ୍ୟବାଦ।